କଣ ହଲୁଛି କିରେ? ହଳ ଚଳ ବାଘୁଟା ଲିକୁ ଦୌଡ଼େ।
ଆରେ ମୁଁ ବେ।
ଆବେ ଇଏ ଉତ୍ତମ ବେ।
ଏ ଦାଦା ଆସି ମତେ ବାଡ଼ଉଛ କଣ ପାଇଁ? ମଜା କରୁଥିଲି।
ଆରେ ଦାଦା ଆସି ଆଜି 12 ମାସ ହେଲା ଜେଲ ଗଲା, ମୁଁ ଆଟେଣ୍ଟ ଦବାର ନାହିଁ, ଆମେ ବୁଲୁଛୁ ଏମିତି। ଦାଦା ଆସି ଆଜି।
ଅପେକ୍ଷା କରେ, ଦାଦା ଏଇନା ଆସିବେ ସାଙ୍ଗେ ସାଙ୍ଗେ।
ଆରେ ଦାଦା ଜେଲରେ ରହି ପୁରା ଝଡ଼ିଯିବଣି ନା, 32 ଘଣ୍ଟା ପୁରା 42 ହେଇସାରିବଣି।
ଆବେ 32 ଘଣ୍ଟା କେମିତି 42 ହବ? ଢୋକିନି ବସେଇବେନି ଇଏ।
ଏଇଟା କିଛି ଜାଣିନି ଜବାନ।
ଆରେ ହଁ ରେ ହଁ, ମୋର ମନ ପଇଲା। ହଁ।
ହଉ।
ଦାଦା ଜେଲରେ ରହି ପୁରା ଝଡ଼ିଯିବଣି ରେ।
ଆରେ ଦାଦା ଆଜି ଆଇଲେ ବିୟର ପାର୍ଟି ଗୋଟେ କରିଦବା ଆଉ।
ବିୟର ପାର୍ଟି ତାହେଲେ ତ ଆଜି ଜମିଲା ଆଉ।
କିଛି କଥା ନାହିଁ, ସନ୍ଧ୍ୟାବେଳେ ନୂଆ ମାଲ ଦେବି।
ମାଲ?
ମସ୍ତି କରିବା।
ଭାଇ।
ଆରେ ଆଜି ଦାଦା ଆଇଲେ ପୁରା ବହି ଜଳିବ।
ଜଳିବ ମାନେ ଜଳିଲା ପକ୍କାରେ ଜଳିବ।
ଚାଲ ବେ ଆଡ୍ଡାକୁ।
ଆଡ୍ଡାକୁ ଆସ।
ଆଜି ଆଡ୍ଡାରେ ଜମିଲା ଆଉ ଚଢି ଚାଲ। ଏ ଧର ମାରିବ ଆଡ୍ଡାରେ ବସ। ଆରେ ଲିକୁ, ଦାଦା କେତେବେଳେ ଆସିବେ କିରେ?
ଆସିବେ, ଟିକେ ବସଟା ଟିକେ ଡେରି ଆସିବ।
ଲକଡାଉନ ଚାଲିଛି ଟିକେ, ଆଉଥିବେ ଏତେ।
ଏତେ ବ୍ୟସ୍ତ।
ଆମ ଦାଦାକୁ ଲକଡାଉନ ଡର ନାହିଁ, ଦାଦା ଏଇଠୁ ଆଉଥିବେ ଏଇଠୁ ଏଇନା।
ଚାଲ।
ବସଟା ଟିକେ ଇଏ ପଞ୍ଚର କୋଉଠି ହେଇଯାଇଥିବ।
ଆଉ ବସ, ଦାଦା ଆସିବେ ଦେଖିବା ହବ ଆଉ।
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
अरे अप्पा, मैं पास गया।
ଦାଦା, ତମେ ଦିଟା କାନ ଫୁଲ।
ଆଉ ଗିଫ୍ଟ ଫିଫ୍ଟ କିଛି ରଖିନ?
ଆରେ ପଇସା କଣ ମାଗୁଛି କିରା?
ଆରେ ଛାଡ଼ି ଦିଅ ରେ।
ଦାଦା ପଳେଇ ଆସିଛନ୍ତି ବସରେ, ପଇସା
ପଇସା ଦେଇକି ପଳେଇବା, ଦେଇଦେଇକି ଆ।
ପଇସା ଦେଇ ଦେଇକି ବିଦା କର।
ଦାଦା ଆଇଲେ।
ଦାଦା ଚାଲ ବି ଆଡ୍ଡାକୁ।
ଦାଦା ଆସ।
ଆଡ୍ଡାକୁ ଚାଲ।
ଆରେ ଦାଦା, ଆପଣଙ୍କ ଜେଲକୁ ଗଲା ବେଳକୁ ବାଘ ଭଳିଆ ଥିଲେ, କି ବିଲୁଆ ହେଇଯାଇଛନ୍ତି?
ଓ ଜେଲ କି ଖାଇବା, ଭାବିଦେଲେ ଇଚ୍ଛା ହଉଛି ଆଉଥରେ ଜେଲ ପଳାନ୍ତି କି।
ଦାଦା, ଆଉ ଗୋଟେ ରେପ୍ କେସ୍ ଆଜି କରିଦବା ଆଉ, ତମ ନାଁରେ କେସ୍ କରିଦେଇ ତମେ ବର୍ଷେ ଥାନା ଭଳିଆ ଖାଇବ ଆଉ।
କିଛି କଥା ନାହିଁ, ମୁଁ ସନ୍ଧ୍ୟାବେଳେ ଗୋଟେ ନୂଆ ମାଲଟେ ଦେବି।
ଏ ମାଲ।
ମଜା ହବ।
ହଁ।
ହଉ ଚାଲୁ ଚାଲୁ ମାଲ।
ହଉ।
ଓ ଏଟା ଗୋବର, ଏଟା ଆଉଥରେ ଜେଲକୁ କିଏ ଯିବ? ନାଇଁ ଥାଉ, ମୁଁ ଆଉ ଜେଲକୁ ଯିବିନି। ଏ ଲିକୁ, ସେ ରାମଚେବ ଖଇନିଟା ଦବୁ, ଟିକେ ଜାକି ଦବା।
ହଁ ଦାଦା, ଦଉଛି ଦଉଛି।
ଆରେ ମୁଁ ଦାଦାଟି ବସିଲି ବା ଏଠାରେ, ଉଠୁ ଉଠୁ ବସିବ।
ଦାଦା, ଖଇନି ନବ ବା।
ହଁ ଦେ। ଆରେ ଭଲ ତ, ଆମର ଯୋଉ ଥାନା ଭାଇଥିଲି।
ହଁ।
ଆଉ କଣ ସବୁ ଭଲ ଭଲ ଚାଲିଛି ତ?
ହଁ।
ହଉ, ଠିକ ଅଛି। ଆଜି ସକାଳେ ଗୋଟେ ସନ୍ଧ୍ୟାବେଳେ ଗୋଟେ ପାର୍ଟି ଦେଇଦବା ଆଉ।
ହଁ, ଉତ୍ତମ କହିଛି ଦବ।
ହଁ, ଠିକ ଅଛି।
ହଉ ଆସ।
ହଉ ଚାଲ।
ଦାଦା, ଏତେ ଦିନ ପରେ ଜେଲରୁ ଆସୁଛନ୍ତି, ଏଟା ଗାଁଟା ବୁଲିକି ଯିବା।
ହଁ ଦାଦା ଆସ।
ଚାଲ।
ଚାଲ ଦାଦା, ଆମେ ଆପଣଙ୍କ ପଛରେ ଚାଲୁଛୁ।
ଆସ।
ଯିବା ଟିକେ ଗାଁଟା ବୁଲିକି ଆସିବା।
ଚାଲ ଚାଲ।
ବର୍ଷା ହେଲା ପାଟି ଆଣିଦେଲେ ପୋଲିସ, ଯୋଉ ଭଳିଆ ଠେସୁ ଦେଲେ କିରା। ବର୍ଷା ହେଲା ପାଟି ଆଣିଦେଲେ, କାଲି ଗୋଟେ ବୋବାଲ ବାଟେ ହେଲା ଆଉ। ଓ କାଲି କି ମଜା ପାଟି।
ଆଉ ସେ ଯୋଉ ମାଲଟା ଆଣିଥିଲା କାଲି ବଢିଆ ହେଇଛି।
ହଁ।
ଉତ୍ତମ ଧନ୍ୟବାଦ।
ଆରେ ମୁଁ ବାଛି ବାଛି ମାଲଟା ଆଣିବିନି।
ଆଉ
ହଁ, ଆରେ ମୋର ଟିକେ ଆମ୍ବ ଖାଇବାକୁ ଇଚ୍ଛା ହେଲାଣି ରେ।
ହଁ, ଶଙ୍କରାହାର ବାଇରେ ନା ଆମ୍ବ ଗଛ ଅଛି, ବଢିଆ ମିଠା ଆମ୍ବ।
ଚାଲ ଯିବା।
ଚାଲ ଯିବା।
ଆସ।
ଚାଲ।
ଆରେ କି ଆମ୍ବ ହେଇଛି ରେ ତୋରେ, ଆଜି ପୁରା ପେଟ ଭରି କରି ଖାଏ। ଆଁ ଏଇଠି ଗୋଟେ ଆମ୍ବ, ଏଇଠି କେତେ ଆମ୍ବ କିରେ ଆଲୋ।
ଦାଦା, ତାହେଲେ ଆମ ପୁରା ଆରମ୍ଭ କରିଦବା।
ହଁ, ଆମ୍ବ ବାରିଆ, ହଁ, ଅଧିକ ଆମ୍ବ ଅଛି, ଆସ ଆସ। ପଇସା ଦେ, କସ।
ଆଲେ କୋ ପଇଲାନି, ମୁଁ ଦେଖେନି ମାଛ ପଇଲା। ଏ ଦେଖ ପଇଲା।
ଆଉ ପଇଲାନି।
ଆରେ କଣ ମୋ ଉପରେ ଗୋଟେ ମାରୁଛୁ? ଗଛ ବାନୁ ଆମ୍ବ ଝଡ଼ିବ, ମୋ ଉପରେ କଣ ମାରୁଛୁ? ଟେକା ମାରିଲେ ତ ଆମ୍ବ ଝଡୁନି। ହେ ଟାଟା ମୁଁ ଆଣୁଛି, 15-20ଟା ଆମ୍ବ ପାରିଦବା, ପାରିଦେଲେ ପେଟ ଫୁଲ ହେଇଯିବ ଆଉ।
ଦାଦା, ରେଞ୍ଚିଟା ଆଣିବି?
ଆରେ ଯା ଯା, ଜଲ୍ଦି ଦେ, ଜଲ୍ଦି ରେଞ୍ଚି ଆଣିଆ।
ଆରେ ରେଞ୍ଚିଟା ଦାଦା ଟାର ଫୋପାଡ଼ିବା କେମିତି?
ଆରେ ସତ କଥା ତ।
କଣ କରିବା? ହଁ, ଛାଡ଼, ମତେ ଗଛ ଟିକେ ଚଢ଼େଇ ଦବ।
ଚଢ ଦାଦା, ଚଢିଗଲା।
ଚଢିଗଲି।
ଆମ୍ବ ଆଣ, ଆମ୍ବ, ଆମ୍ବ ଖାଇବା।
ଆମ୍ବ, ଆମ୍ବ।
ରେ, ଆମ୍ବ ଧର ରେ।
ଦିଅ।
ଓହୋ, ଆମ୍ବ ମିଳିଲାନି କି?
ମୁଁ କହିଲେ ଧରିବି।
ଓ, ଆମ୍ବ ଧର।
ଦିଅ।
ଆମ୍ବ ଗଛରେ ଚଢିଛି। ଏଇ!
ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା ରେ।
ଓଲା, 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 ଓଲା ତଳକୁ। ଶଳା ଆମ୍ବ ଚୋରାଇ କହିଛ। ଓଲା, ଶଳା ଆମ୍ବ ମିଳୁନି, ଆମ୍ବ ଚୋରାଇ କହିଛ। ଓଲା, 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 ବାଡେଇବି ନହେଲେ। ଓଲା।
ଓଲଉଛି, ଓଲଉଛି, ଓଲଉଛି।
ଓଲା।
ହିରେ ହିରେ ବେହି ପୁଅ ମରେ ଗୟା।
ଆମ୍ବ ଚୋରି ଚଢିକି ଆମ୍ବ ଚୋରଉଛୁ।
ଦାଦାକୁ ତୁ ମାରି ପାରିଲୁ?
ଆଉ କୋଉ ଦାଦା ବେ? ଶଳା 12 ଦିନ ଜେଲରେ ରହି ପଳେଇଲା ନା ଦାଦା। ବାଡେଇକି ଛଡେଇ ଦେବି ଚମଡ଼ା।
ଦାଦା ସାଙ୍ଗରେ ଯୁକ୍ତି
ଦାଦା।
ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ
ଦାଦା।
ବସ, ବସ।
ଏଡେ ବଇଛ।
ଦାଦା, ଖାଇଲ? ଆମ୍ବ ଖାଇଲ?
ଖାଇଲେ ଗୋଟେ।
ଦାଦା, କଣ ଖାଇଲ?
ଖାଇ।
ଦାଦା ଖାଇଲ? ଆଉ କଣ ଖାଇଲ?
ନାଇଁ, ଆଉ ଦେଲାନି, ଯାଉ ମାଟି ଦେଲା, ଗୋଟେ ଛୋଟା କରିଦେଇଛି।
ବାଡେଇଲା?
ହଁ।
କେତେ ଆରେ ଦେଖ କେନେ ହେଇଯାଇଛି।
ଗୋଟେ ଛୋଟା।
ନାଲି ପଡିଯାଇଛି।
ପେଟ ଖୋଲିବି ଦେଖିବ। ପେଟ ଖୋଲିବି।
ଖୋଲିଲ ଦାଦା, ପେଣ୍ଟ ଖୋଲିଆ।
ତମେ କୋଉ ହିସାବରେ ମତେ ଛାଡିକି ଆଇଲ କହିଲ? ମତେ ଶଙ୍କରା ବାଡେଇ ବାଡେଇ ମୋ ଗୋଡ ଛୋଟା କରିଦେଇଛି।
ସେ ବାଡେଇ କଣ ମୁଁ ଗୋଡ?
ତମକୁ ତମକୁ ବାଡେଇବା କଥା। ଆପଣମାନଙ୍କୁ ଗୋଟେ ଅନୁରୋଧ, କେବେ କାହା ବାରିରୁ ଚୋରେଇବେନି କି କିଛି ଜିନିଷ ବି ଚୋରେଇବେନି, ଆଉ ମୋ ଭଳିଆ ମାଡ଼ଟା ଖାଇବେନି। ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।